ଏଇଟା ଥିଲା ମୋର ମଉଳା ଶ୍ରାଦ୍ଧର ପାର୍ଟ 2 ମିନି ବ୍ଲଗ୍। ଯେହେତୁ ଘରେ ମୋର ଛୋଟ ପିଲା ଅଛି, ତ ସେଥିପାଇଁ ଏତେ ସାରା ଭିଡ଼ିଓ ବନେଇକି ଏଡ଼ିଟିଂ କରିବା ପାଇଁ ଟିକେ ଲେଟ୍ ହେଉଛି। ତ ସେଇଥିପାଇଁ ହିଁ ଏଇ ଭିଡ଼ିଓଟା ମୋର ଟିକେ ଲେଟ୍ରେ ପୋଷ୍ଟ ହେଇଛି। ତ ତାପରେ ଯାହା ତ ଫାଷ୍ଟ ପାର୍ଟରେ ଆପଣମାନେ ଦେଖିସାରିଥିବେ, ଏଠି ସେକେଣ୍ଡ ପାର୍ଟରେ ମୁଁ ଖିଚୁଡ଼ି ବନେଇ ନେଇଛି। ଯେହେତୁ ଇଶାଣରେ ଫାଷ୍ଟ ଖିଚୁଡ଼ି ଦିଆହୁଏ, ତ ସେଥିପାଇଁ ଏଠି ଡାଲି ଆଉ ଚାଉଳକୁ ଭାଜିକି ଧୋଇ ଧୁଆକି ଯାହା ବି ପରିବା କାଟିକି ରଖିଥିଲି, ଆଉ ଏଠି ଯେଉଁ କାବୁଲ ଚଣା କିଛି ଭିଜେଇକି ରଖିଥିଲି, ତାକୁ ଦେଇକି ଘିଅରେ ଛୁଙ୍କ ଦେଇକି ତାକୁ ଏଠି ରେଡ଼ି କରିନେଇଛି। ଖିଚୁଡ଼ି ରେଡ଼ି କରିସାରିଲା ପରେ ଏଠି ଇଶାଣରେ ଦେଇ ନେଇଛି। ତାପରେ ମୋ ମାଆକୁ ଫୋନ୍ କରିକି ପଚାରିଲି କି ଆଉ କ'ଣ ହୁଏ, ଯେହେତୁ ମୋତେ ଏତେ କିଛି ବି ଜଣା ନାହିଁ ସେ ବିଷୟରେ। ତ ସେ କହିଲା କି ବାହାରେ ଗୋଟେ ପତ୍ରରେ 7ଟା ଜାଗାରେ ଦେଇଦେବା ପାଇଁ। ତ ତାପରେ ମୁଁ ବାହାରେ ବି 7ଟା ଜାଗାରେ ଦେଇକି ପାଣି ଛଡ଼େଇ ସେଠି ତ ସେଇଟା ବି ଆସିଯାଇଥିଲି। ତାପରେ ଏଇଠି ସନ୍ଧ୍ୟାବେଳର ରୋଷେଇ ପାଇଁ ଲାଗିଯାଇଥିଲି। ପନିପରିବା ସବୁ କଟାକଟି କରିକି ରଖିନେଲି, ଯେହେତୁ ବାକି ତାପରେ ବି ଘରେ କାମ ବହୁତ ସାରା ଅଛି, ଛୁଆକୁ ବି ମଝିରେ ତା କାମ ବି ବୁଝିବା ପାଇଁ ପଡ଼ୁଛି। ତ ସେଥିପାଇଁ ଏଇଠି ଜଲ୍ଦି ଟିକେ ପନିପରିବା ସବୁ କଟାକଟି କରିକି ରଖିନେଇଥିଲି। ଓଉ ଏଇଠି କାଟିକି ରଖିଦେଇଥିଲି ଖଟା କରିବା ପାଇଁ। ତା ସହିତ ଏଇଠି ଫୁଲକୋବି ଆଳୁର ଯେହେତୁ ରସା ବନେଇବାର ଥିଲା, ଏଇଠି ଫୁଲକୋବି ଆଳୁକୁ ବି କାଟିକି ରଖିନେଇଥିଲି। ତା ଭିତରେ ଏଇଠି ପ୍ଲେନ୍ ଡାଲି, ମୋତେ ମୁଗ ଡାଲି ବନେଇବାର ଥିଲା। ଏଠି ଡାଲି ଭାଜିକି ତାକୁ ଧୋଇକି ପ୍ରେସର୍ ଏଇଠି ବସେଇ ନେଇଥିଲି ଡାଲିଟା ସିଝିବା ପାଇଁ। ସେଥିରେ ଟମାଟୋ, ପାଣି, ଲୁଣ, ହଳଦୀ ଦେଇକି। ତାପରେ ଏଠି ଡାଲି ସିଝି ସାରିଲା ପରେ ଓଉକୁ ବି ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଛେଚି ନେଇଥିଲି। ଛେଚି ନେଇକି ତାକୁ ବି ପ୍ରେସରରେ ଲୁଣ ହଳଦୀ ଦେଇକି ତାକୁ ବି ସିଝେଇବା ପାଇଁ ବସେଇ ନେଇଥିଲି। ତାପରେ ଏଠି ଡାଲିକୁ ଫୁଟେଇବା ପାଇଁ କଡ଼େଇରେ ତେଲ ଦେଇକି ଜିରା, ଶୁଖିଲା ଲଙ୍କା, ପିଆଜ ଦେଇ ନେଇଥିଲି। ତାପରେ ଅଦା ରସୁଣର ପେଷ୍ଟ ଥିଲା ଗୋଟେ ଚାମଚ ଦେଇକି ତାକୁ ଭଲରେ ସବୁ ଭାଜିକି କଷି ସାରିଲା ପରେ ଏଠି ଯାହା ବେସିକ୍ ମସଲା ଆଡ଼୍ କରିଦେଇଥିଲି ସେଥିରେ। ତାପରେ ଏଠି ଯେଉଁ ଡାଲିକୁ ସିଝେଇକି ରଖିଥିଲି, ତାକୁ ଦେଇକି ଛୁଙ୍କ ଦେଇଦେଲି। ବାସ୍, ଏଇଠି ମୋର ଆଜିର ପ୍ଲେନ୍ ଡାଲି ବି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ପାର୍ଟ 1ର ମିନି ବ୍ଲଗ୍ଟା କେମିତି ଲାଗିଥିଲା? ଆଉ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆଶା କରିବି ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ତାପରେ ଏଠି ଡାଲି ଫୁଟେଇ ସାରିଲା ପରେ ଓଉର ଖଟାଟା ରେଡ଼ି କରିବା ପାଇଁ ଏଠି ତେଲରେ ଶୁଖିଲା ଲଙ୍କା ଫୁଟଣ ଦେଇ ଦେଇଥିଲି। ଭୁର୍ସୁଙ୍ଗା ପତ୍ର ଯେହେତୁ ରାତିରେ ଆଉ ଆଣିନଥିଲି, ତ ସେଥିପାଇଁ ରାତିରେ ଯେହେତୁ ଆଉ ପତ୍ର ତୋଳନ୍ତିନି, ମୁଁ ଆଉ ପକେଇନି। ତାପରେ ଏଠି ଯେଉଁ ଓଉକୁ ସିଝେଇକି ରଖିଥିଲି, ତାକୁ ପକେଇଦେଲି କିଛି ସମୟ ଟିକେ ଭାଜି ହେବା ପାଇଁ। ତାପରେ ସେପଟେ ଫୁଲକୋବି ଆଳୁ ବି ବସେଇଥିଲି, ତାକୁ ବି ମଝିରେ ମଝିରେ ଟିକେ ଭାଜିବା ପାଇଁ ପଡ଼ୁଥିଲା, ତ ତାକୁ ବି ମଝିରେ ଟିକେ ଭାଜି ନେଉଥିଲି। ତାପରେ ଏଠି ଓଉ କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ ମୁଁ ଏଠି ଚିନି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ତାପରେ ଏଠି ସେଥିରେ ଟିକେ ଭଲ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଥିଲି। ଆଉ ଏଠି ମୋର ଓଉ ଖଟା ପିଆଜର ରେଡ଼ି ହେଇଗଲା। ତା ମଝିରେ ସେଠି ଟିକେ ଭାଜି ନେଉଥିଲି ବି ଫୁଲକୋବି ଆଳୁକୁ। ତାପରେ ଏଠି କମ୍ପଲସରି ଯେହେତୁ ଶାଗଟା ହୁଏ ଶ୍ରାଦ୍ଧରେ, ତ ଏଠି ସୁଜୁନା ଶାଗକୁ ବାଛିକି ରଖିନେଇଥିଲି। ସୁଜୁନା ଶାଗର ତ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି, ସେଥିପାଇଁ ଆଉ ବାକି ବେଶୀ କିଛି ଦେଖେଇନି। ସେମିତି ହିଁ ସେମ୍ ପ୍ରୋସେସ୍ରେ ଜହ୍ନି ଆଉ ବୋଇତାଳୁ ପକେଇଲେ ତ ମୋତେ ବହୁତ ହିଁ ଭଲ ଲାଗେ, ତ ସେଥିପାଇଁ ଜହ୍ନି ଆଉ ବୋଇତାଳୁ ପକେଇକି ତାକୁ ଭାଜି ନେଇଥିଲି। ଶାଗ ଭଜା ବି ମୋର ରେଡ଼ି ହେଇଗଲା। ତାପରେ ଏଠି ବାକି ଥିଲା କେବଳ ଫୁଲକୋବି ଆଳୁର ରସା। ତା ପାଇଁ ଏଠି କଡ଼େଇରେ ତେଲ ନେଇଯାଇଥିଲି, ଜିରା ଆଉ ତେଜପତ୍ର ଦେଇକି କାଟିକି ପିଆଜ ରଖିଥିଲି, ତାକୁ ବି ଦେଇଦେଲି। ପିଆଜ ଭାଜି ସାରିଲା ପରେ ଏଠି ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଇକି ଭଲରେ ମସଲାକୁ କଷି ନେଲି। କଷି ସାରିଲା ପରେ ଯାହା ବି ଏଥିରେ ବେସିକ୍ ମସଲା ଆଡ଼୍ କରିବାର ଥିଲା, ଟମାଟୋ ଏଇଠି ତାପରେ ଦେଇଦେଲି। ଟମାଟୋ ଟିକେ ସମୟ ଭାଜି ସାରିଲା ପରେ ତାପରେ ଏଠି ବେସିକ୍ ମସଲା ସବୁ ସେଥିରେ ଆଡ଼୍ କରିଦେଇଥିଲି। ତା ମଝିରେ ମଝିରେ ବି ଗୁଗଲି ଆସିକି ବାର ବାର ଡାକୁଥିଲା କି ମାମା ଆସ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। ତ ତା କଥା ବି ଟିକେ ମଝିରେ ମଝିରେ ବୁଝିବା ପାଇଁ ହିଁ ପଡ଼ୁଥିଲା। ଯେହେତୁ ସେ ଛୋଟ ପିଲା, ତାକୁ ଏତେ ଲେଟ୍ ଯାଏଁ ସେ କେବେ ବି ଚାହେଁନି, ତାକୁ ନିଦ ଲାଗେ। ତ ସେଥିପାଇଁ ତାକୁ ବି ମଝିରେ ମଝିରେ ଟିକେ ମୁଁ ବୁଝେଇ ଦେଉଥିଲି। ଯେହେତୁ ଶ୍ରାଦ୍ଧରେ ଘରେ ଯାହା ହେଲେ ବି କିଛି ଲୋକଙ୍କୁ ଖାଇବା ପାଇଁ ନିହାତି ଦେବାଟା ଦରକାର, ସେଥିପାଇଁ ଆମ ଘର ପାଖରେ ଗୋଟେ ଜଣଙ୍କ ଘର ଅଛି, ତ ମୁଁ ସେ ମା ପୁଅ ଦୁଇ ଜଣଙ୍କୁ ଡାକି ଦେଇଥିଲି ଖାଇବା ପାଇଁ। ତ ଏଠି ଗୁଗଲି ଯେହେତୁ ଆସିକି ମୋତେ ବାର ବାର ଡାକୁଥିଲା କି ମାମା ଆସ, ମୁଁ ଶୋଇବି, ମୁଁ ତାକୁ ସେଥିପାଇଁ କହୁଥିଲି କି ତୁ ଦେଖିବୁ ଯା, ତାଙ୍କ ଘର ଛୁଆ ଆସିଲାଣି, ତୁ ସେଇଠି ଖେଳୁଥିବୁ ତା ସହିତ, ମୁଁ ଯାଉଛି ତୋତେ ଖୁଆଇଦେବି। ତ ଏମିତି କହିକି ତାକୁ ମଝିରେ ମଝିରେ ବୁଝେଇ ଦେଉଥିଲି। ତା ଭିତରେ ମୋର ଏଠି ମସଲା କଷା ରେଡ଼ି ହେଇଯାଇଥିଲା। ଏଠି ଯେଉଁ ଫୁଲକୋବି ଆଳୁକୁ ଭାଜିକି ରଖିଥିଲି, ତାକୁ ସେଇଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଏଠି ଫୁଲକୋବି ଆଳୁର ରସା ବି ମୋର ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଏଠି ସେଥିରେ ଲାଷ୍ଟକୁ ଗରମ ମସଲା ପକାଇ ନେଲି ଆଉ ମୋର ଏଇଠି ଫୁଲକୋବି ଆଳୁର ରସା ରେଡ଼ି ହେଇଗଲା।
ତାପରେ ସେମାନେ ବି ଆସିଯାଇଥିଲେ, ତାଙ୍କୁ ବି ଏଇଠି ଖାଇବା ଦେଇଦେଲି। ଆଉ ଏଇଠି ସେମାନେ ଯେହେତୁ ପତ୍ରରେ ଖାଉଛନ୍ତି, ଗୁଗଲିର ବି ପୁରାପୁରି ଜିଦ୍, ମୁଁ ବି ପତ୍ରରେ ଖାଇବି। ଲଭ୍ you all, Jay Jagannath.